ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜି ଜାଣିବା ଖୁଡ଼ି କୁଆଡ଼େ ଆସିଛନ୍ତି। ଖୁଡ଼ିଙ୍କୁ ପଚାରିବା ଖୁଡ଼ି କୁଆଡ଼େ ଆସିଛନ୍ତି। ଏଇଠି ଖୁଡ଼ି ବସିଛନ୍ତି, ଆଗୁଆ ଆସିକି ବସି ପଡ଼ିଛନ୍ତି। ଆଉ କୁଆଡ଼େ ଯିବ କି ଖୁଡ଼ି?
ନା, ଆମ ଏମିତି ବୁଲିବା ପାଇଁ ଆସିଛୁ ବାଇପାସ୍ ଆଡ଼େ ଆଉ।
ବାଇପାସ୍ ଆଡ଼େ ବୁଲିବାକୁ ଆସିଛ?
ହଁ।
ଆଉ ତମ ପାଇଁ ସେଥିପାଇଁ ଲାଇଟ୍ ଦେଇଦେଲା ଆଉ। ଦେଖୁନ, ତମ ପାଇଁ ଲାଇଟ୍ ଦେଲା, ଲାଇଟ୍ ଜଳୁଛି ଆଉ। ଆଉ ତମେ ଲାଇଟ୍ ଦେଖିବାକୁ ସବୁଦିନ ପଳେଇ ଆସିଛ ନା?
ହଁ, ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ପଳେଇ ଆସୁ ଆଉ।
ହୁଁ, କ'ଣ ଖାଉଛ?
ପାନ।
ପାନ ଖାଉଛ?
ଆଉ।
ସତରେ ପାନ ଖାଉଛ? ଦାନ୍ତ ରଚିଯିବ, କଳା ଦେଖାଯିବ।
ନା ମ, ପାନ ଖାଇଲେ ଟିକେ ଭଲ ଲାଗେ ତ।
ଭଲ ଲାଗେ। ଆଉ ପାନ ବିଷୟରେ ଟିକେ ଖୁଡ଼ି କହିଲ।
ପାନ ବିଷୟରେ କହିବି?
ହଁ।
ମୁଁ କାହିଁକି ପାନ ଖାଉଛି?
ହଁ।
ମୋର ଟିକେ ପାନ ଖାଇବାକୁ ଭାରି ଭଲ ଲାଗେ।
ହଉ ଦେଖି ପାନ ବିଷୟରେ।
ଟିକେ ଖାଏ ଆଉ।
ଆଉ ପାନ ଯଦି ଖାଇବାକୁ ତମକୁ ଭଲ ଲାଗେ, ପାନ ବିଷୟରେ କିଛି ଜାଣିଥିବ ନା?
ନା, ପାନକୁ ନେଇ ମୋ ପାଇଁ ଗୋଟେ କହିବି ଯଦି କୁହ।
ହଁ, କୁହ, ରେଡି।
ପାନ ଖଇରା ଗୁଆ, ମୁଁ ଏମିତି ଛୁଆ, ଗୀତରେ ଯେମିତି ନାଚରେ ସେମିତି ଉଡ଼େଇ ଦେବି ଧୂଆଁ। ତମେ କିଛି କୁହ।
ମୁଁ କହିଲେ ତମେ ହସିବନି ଯଦି ମୁଁ କହିବି ଆଉ।
ନା ମ, କାହିଁ ହସିବି ଯେ?
ହସିବନି?
ନା, ଟୋଟାଲ।
ବିଲକୁଲ ହସିବନି?
ନା।
ମୁଁ ଜାଣିଛି ଟିକେ ଟିକେ ଯେ, ହେଲେ କାଳେ ତମେ ହସିବ, ସେଥିପାଇଁ ମତେ ଲାଜ ଲାଗୁଛି।
ନା ମ, କିଛି ବି ହସିବିନି।
ହସିବନି?
ନା।
ହଉ, ଠିକ ଅଛି।
Promise.
ଠିକ ଅଛି।
ନା।
ସତରେ?
ଟୋଟାଲ ହସିବିନି।
ଠିକ ଅଛି। ତମ ଘରୁ ବାହାରିଲା ଗୋଟିଏ ଅଣ୍ଡା।
ତାପରେ?
ସେଠୁ ବାହାରିଲା ଶ୍ରୀରାମ ପଣ୍ଡା।
ତାପରେ?
ଶ୍ରୀରାମ ପଣ୍ଡା ମାଇଲେ ତାଳି।
କଣ ହେଇଗଲା?
ବାହାରିଲେ ବୈଶାଳୀ।
ଇସ୍।
ବୈଶାଳୀ ଗିଞ୍ଜିଲେ ଦାନ୍ତ।
ବାପରେ।
ବାହାରିଲେ ସିଦ୍ଧାର୍ଥ।
ମଲା ଯା।
ସିଦ୍ଧାର୍ଥ କୁଟିଲେ ଚୁନା।
କଣ କଲା ସେ?
ବାହାରିଲେ ରଚନା।
ଆହା।
ରଚନା ଖାଇଲେ ପିତା।
ଇସ୍।
ବାହାରିଲେ ଅପରାଜିତା।
କଣ ନ କହିଲ?
ଅପରାଜିତା କଲେ ବାତି। ବାହାରିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଖାଇଲେ ଲଙ୍କା। ବାହାରିଲେ ପ୍ରିୟଙ୍କା।
ଇସ୍, କଣ କହୁଛ?
ପ୍ରିୟଙ୍କା ଖାଇଲେ ଖଇ। ବାହାରିଲେ ଜୟ ଭାଇ।
ମଲା ଯା।
ଜୟ ଭାଇ ଖାଇଲେ ରୁଟି। ବାହାରିଲେ ମାମନା ବୁଟି।
ଇସ୍।
ମାମନା ବୁଟି କଲେ ଚାଷ।
ମଜା ମ।
ବାହାରିଲେ ମି ଦାସ। ମି ଦାସ କଲେ ବଙ୍କା ଟଙ୍କା।